ଜୟ ଶ୍ରୀ ଜଗନ୍ନାଥ। ଏପ୍ରିଲ 20 ତାରିଖ ସୋମବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା କାହିଁକି ଏତେ ଶୁଭ? କାହିଁକି ନା ଏହି ଦିନ ସୁଦାମାଙ୍କୁ ଶ୍ରୀକୃଷ୍ଣ 3 ମୁଠି ତାଙ୍କ ପାଖରୁ ଚାଉଳ ଖାଇକି ଅକ୍ଷୟ ସାମ୍ରାଜ୍ୟ ଦେଇଥିଲେ। ଭଗବାନ ବିଷ୍ଣୁ ରାକ୍ଷସମାନଙ୍କ ଠାରୁ ପୃଥିବୀକୁ ବଞ୍ଚାଇବାକୁ ଯାଇ ସେ ଅବତାର ନେଇଥିଲେ, ପରଶୁରାମ ଅବତାର। ଏହି ଦିନ ପାଣ୍ଡବମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଅକ୍ଷୟ ପାତ୍ର ଦେଇଥିଲେ ଯେ କେବେ ବି ତାଙ୍କର ମାନେ ଖାଇବା ବନ୍ଦ ହେବ ନାହିଁ କି ପାଣି ବି ସରିବ ନାହିଁ, ଜଳ ବି ସରିବ, ମାନେ ଯେତେ ଖାଇଲେ ମଧ୍ୟ ସେଥିରୁ ସରିବ ନାହିଁ କି ଜଳ ମଧ୍ୟ ଆଉ ସରିବ ନାହିଁ। ସେଥିପାଇଁ ଏହି ଦିନ ଯେତେ ଅନ୍ନଦାନ ଜଳଦାନ କଲେ ଭଲ ହୋଇଥାଏ। ଏହି ଦିନ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ବୈଶାଖ ମାସ ଶୁକ୍ଳ ପକ୍ଷରେ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଗଙ୍ଗା ନଦୀ ମଧ୍ୟ ମା ଗଙ୍ଗା ଏହି ଦିନ ହିଁ ଆସିଥିଲେ। ଏହି ଦିନ ସତ୍ୟଯୁଗର ଅନ୍ତ ହୋଇଥିଲା, ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଯଦି ଏହି ଦିନ ଆମେ 1 ଟଙ୍କା ବି କାହାକୁ ଦାନ ଦେଉଛନ୍ତି, ସେ 1000 ଟଙ୍କା ସହିତ ସମାନ ହେଇଯିବ। କାହିଁକିନା ଆମେ ଯଦି 1 ଟଙ୍କା କାହାକୁ ଦାନ ଦେଉଛନ୍ତି, ଭଗବାନ ଆମକୁ ସେଥିରେ 100 ଗୁଣା କରିକି ଦେବେ। ସେଥିପାଇଁ ଏହି ଦିନ ଯାହା ବି ପୁଣ୍ୟ କରିବେ, ଯାହା ବି ଜିନିଷପତ୍ର କିଣିବେ, କେଉଁ କେଉଁ ଜିନିଷ କିଣିବେ ନାହିଁ, କେଉଁ କେଉଁ ଜିନିଷ କିଣିବା ଦ୍ୱାରା ନିଜ ଘରେ ମା ଲକ୍ଷ୍ମୀଙ୍କର କୃପା ରହିବା ସହିତ ନିଜ ଘରର ଉନ୍ନତି ହେବ। ଏହି ଦିନ ଗୋଟିଏ ରୂପା ଟଙ୍କାଟେ ହେଉ ପଛେ କିଣିକି ନିଶ୍ଚିତ ଆଣନ୍ତୁ। କାହିଁକିନା ବର୍ଷଟି ସାରା ଯଦି ସୁନା ରୂପା କୌଣସି ଜିନିଷ କିଣିପାରୁନାହାନ୍ତି, ସେ କିଛି ବି ନାହିଁ। ଯେମିତି ଧନତେରସ ଗୋଟିଏ ଦିନ, ଆଉ ହେଉଛି ଅକ୍ଷୟ ତୃତୀୟା ଗୋଟିଏ ଦିନ। ଏହି ଦିନ ହେଉଛି, ଏହି 2 ଦିନ ହେଉଛି ଶୁଭ ଦିନ। କିନ୍ତୁ ଅକ୍ଷୟ ତୃତୀୟା ହେଉଛି ଯାହା ବି ଆମେ କିଣିବା ତା ଅକ୍ଷୟ ହେଇକି ରହିବ। ଜମି କିଣିଲେ ଅକ୍ଷୟ ହେଇକି ରହିବ, ଘରଟେ ଆରମ୍ଭ କଲେ ଘର ମାନେ ଅକ୍ଷୟ ହେଇକି ରହିବ, କିଛି ତା ମାନେ ବାଧାବିଘ୍ନ ହେବ ନାହିଁ। ତାପରେ ଆମେ ଯେତେବେଳେ ଜମିଟା କିଣିବା, କେତେ ତ ଏବେ ଦେଖୁଛନ୍ତି ଗଣ୍ଡଗୋଳ ହେଉଛି ଜମି କିଣା ବିକା ବେଳେ। କିନ୍ତୁ ଯଦି ଆମେ ଅକ୍ଷୟ ତୃତୀୟା ଦିନ କିଣୁଛନ୍ତି, ତାହେଲେ ସେ ଶୁଭ ହେଇଥାଏ, ଅକ୍ଷୟ ହେଇଥାଏ। ଯେକୌଣସି ଗୋଟେ ସୁନା ଯଦି କିଣୁଛନ୍ତି, ସୁନା ଅକ୍ଷୟ ହେଇକି ରହିବ। ବିଶେଷ କରି ଆମର ଯେଉଁ ଗୁଡ଼ିକ କି ମାନେ ନାରୀମାନଙ୍କର ସୌଭାଗ୍ୟର ଜିନିଷ, ସିନ୍ଦୁର, କାଚ ଚୁଡ଼ି, ଏସବୁ ଯେତେ କିଣିପାରିବେ, ଚାଉଳ କିଣିପାରିବେ। ସୁନା ରେଟ୍ ତ ଯାହା ହେଲାଣି, ସମସ୍ତେ କେବେ ବି କିଣିପାରିବେ ନାହିଁ, ସମସ୍ତେ କିଣିପାରନ୍ତି ନାହିଁ। କାହିଁକିନା ସୁନା ଯେଉଁଟାକି ଆଗେ 10-20, ଆଗରୁ 10-20 ହଜାର ମିଳୁଥିଲା, ସିଏ ଏଇଖିନା ଯଦି ଆମେ ସୁନା ଯଦି ଆମେ ଏହି ଦିନ କିଣିକି ଆଣୁଛନ୍ତି, ଅନ୍ୟ କୌଣସି ଦିନ କିଣିକି ନ ଆଣିକି ଯଦି ଏହି ଦିନ କିଣିକି ଆଣୁଛନ୍ତି, ତାହେଲେ ବହୁତ ଶୁଭ ହେଇଥାଏ। କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀ ସେଇ ଘରେ ବାସ କରନ୍ତି ଯେଉଁ ଘରେ ସବୁବେଳେ ସବୁବେଳେ ତାମାନେ ତାଙ୍କ ଜିନିଷକୁ ଯତ୍ନର ସହିତ, ଚାଉଳଟେ ଏମିତି ହଉ ପଛେ କିଣିକି ଆଣୁଥିବା। ମା ହେଉଛନ୍ତି ଚାଉଳ ଆମର ଅନ୍ନପୂର୍ଣ୍ଣା ମା। ସେ ମା ଚାଉଳକୁ ନହେଲେ କିଣିକି ଆଣନ୍ତୁ ସେଇଦିନ, ଧାନକୁ କିଣିକି ଆଣନ୍ତୁ, କଂସା ବାସନ ଯେଉଁଟାକି ପୂଜାରେ ଲାଗୁଥିବା ଜିନିଷ, ଦୀପଟେ, ମାଟିର ଦୀପଟେ ବି ଆଣିଲେ ବହୁତ ଭଲ କଥା। କଂସା ବାସନର ଯଦି ଯେଉଁ ଦୀପ ବି ଆଣୁଛନ୍ତି, ସେ ବହୁତ ଭଲ କଥା। ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ଏହି ଦିନ ପୂଜା କରାଯାଇଥାଏ। ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ଶାସ୍ତ୍ର ଅନୁସାରେ ଆମେ ଯଦି ଯିବା, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ଦିନ ପୂଜା କରାଯାଏ। ଆମର ଓଡ଼ିଆମାନଙ୍କର ଅକ୍ଷିମୁଠି ଆଜି ଅନୁକୂଳ କରାଯାଇଥାଏ। ଆଉ ସୁନା ଜିନିଷ ଆମେ ଯେତେବେଳେ କିଣିବା, ଗୋଟେ ଶୁଭ ମୁହୂର୍ତ୍ତ ଆମେ ସବୁବେଳେ ଖୋଜୁଥାନ୍ତି। କିନ୍ତୁ ଅକ୍ଷୟ ତୃତୀୟା ଦିନ ଯଦି ଆମେ ଯେକୌଣସି ମୁହୂର୍ତ୍ତରେ ବି କିଣିକି ଆଣିବା, ସେଥିରେ ଅକ୍ଷୟ ହୋଇଥାଏ। ତା ପାଇଁ ଶୁଭ ସମୟ କିଛି ଆବଶ୍ୟକ ନାହିଁ। ଝାଡ଼ୁଟେ କିଣି ଆଣିପାରିବା, ହଳଦୀଟେ, ଧଣିଆ, ତାପରେ କଉଡ଼ି, ଗୁଆ, ଏସବୁ ହେଉଛି ଶୁଭ। ନଡ଼ିଆ ଆଉ ଦୀପ, ମାଟିର ଦୀପଟେ ହେଉ, ମାଟିର କଳସଟେ ହେଉ, ଏସବୁ ଜିନିଷ କିଣିପାରିବା। ଯଦି ସୁନା ରୂପା ନ କିଣିପାରୁଛନ୍ତି, କିନ୍ତୁ ସୁନା ରୂପା କିଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହେଇଥାଏ। ଏମିତିକି ଗାଡ଼ି, ଯେଉଁମାନେ କି କାର୍ କିଣିବା ପାଇଁ ଚାହୁଁଛନ୍ତି, ଯାହା ମାନେ ମୋଟର ସାଇକେଲ କିଣିବା ପାଇଁ, ଏସବୁ ବହୁତ ଶୁଭ ହେଇଥାଏ। ଗାଡ଼ି ବି କିଣିପାରିବେ ଏସବୁର। କିନ୍ତୁ କୌଣସି ଲୁହା ଜିନିଷ, ଅଲଗା ଘରର ଯେଉଁ ଲୁହା ଜିନିଷ, ସେଗୁଡ଼ିକ କିଣିବା ପାଇଁ ବାରଣ କରାଯାଇଥାଏ। ଲୁହା ଜିନିଷ ଆଉ ବିଶେଷ କରିକି ଆମେ କାଚର ଜିନିଷ, କାଚର ଯେଉଁ ବାସନ, ବାଉଲ, ଏସବୁ ଗୁଡ଼ାକ କିଣିବା ନାହିଁ। ତାପରେ ଛୁରୀ, କଇଁଚି ଏସବୁ କେବେ ବି କିଣିକି ଆଣିବା ନାହିଁ। କଂସା ବାସନ କିଣିପାରିବା, ଶଙ୍ଖଟେ କିଣିପାରିବା, ଠାକୁରଙ୍କର ଯେକୌଣସି ଜିନିଷ, ଗୋଟେ ଚନ୍ଦନ ପେଡ଼ିଟେ ହେଉ, ଝାଡ଼ୁ, ପ୍ରତ୍ୟେକ ଦିନ ଆମର ସଫା କରୁଥିବା ଝାଡ଼ୁ, ସେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପା। ସେଥିପାଇଁ ଝାଡ଼ୁଟେ କିଣିକି ଆଣିପାରିବେ। ଏସବୁ ଜିନିଷ କିଣିବା ଦ୍ୱାରା ନିଜ ଘରର ଉନ୍ନତି ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏମିତିକି ଫଟୋ, ମୂର୍ତ୍ତି ଯଦି କିଣିକି ଆଣିପାରୁଛନ୍ତି ଠାକୁରଙ୍କ ପାଇଁ ଭଲ କଥା, ନହେଲେ ଫଟୋ ମଧ୍ୟ କିଣିକି ଆଣନ୍ତୁ।
ଫଟୋ କିଣିକି ଆଣିକି ବି ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଣିପାରିବେ। ମା ସରସ୍ୱତୀ, ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ବି କିଣି ଆଣିପାରିବେ। ମାଆଙ୍କର ବସ୍ତ୍ର, ଭଗବାନଙ୍କର ବସ୍ତ୍ର, ଏସବୁ ଜିନିଷ କିଣି ଆଣିପାରିବେ। ଯେତେ ମାନେ ଠାକୁରଙ୍କ ଜିନିଷ ପ୍ରତି ବେଶୀ ଧ୍ୟାନ। ଏଇଗୁଡ଼ାକ ତ ବେଶୀ ଟଙ୍କା ପଡ଼ିବନି। କଉଡ଼ିଟେ କେତେ ଟଙ୍କା ପଡ଼ିବ? କଉଡ଼ି ବେଶୀ ଟଙ୍କା ପଡ଼ିବନି। କଉଡ଼ି, ଗୁଆ, ଶୁଭ ଜିନିଷ, ନଡ଼ିଆ, ଏଇସବୁ ଜିନିଷକୁ କିଣିକି ଆଣନ୍ତୁ। ଏହାଦ୍ୱାରା ନିଜ ଘରର ଉନ୍ନତି ହେବ। କାହିଁକିନା ଶୁଭ ଜିନିଷ ଏଗୁଡ଼ିକ ସବୁ ମନାଯାଇଛି ଯେ ଏଗୁଡ଼ିକ ହେଲା ସବୁଠାରୁ ଶୁଭ ଜିନିଷ। ଯେକୌଣସି ଗୋଟିଏ କାର୍ଯ୍ୟ କରିବା ଆଗରୁ ଆମେ ଶୁଭ ମୁହୂର୍ତ୍ତ ଖୋଜିଥାନ୍ତି, କିନ୍ତୁ ଘର ପ୍ରତିଷ୍ଠା ଏହି ଦିନ କରାଯାଇଥାଏ, ବାହାଘର କରାଯାଇଥାଏ। ବାହାଘର କଲେ ଅକ୍ଷୟ ହେଇକି ରହିଥାଏ। ଯାହା ବି ପୁଣ୍ୟ କରିବା, ଯାହାକୁ ଦାନ ବି ଦେବା, ସେ ବି ଅକ୍ଷୟ ହେଇକି ରହିବ। ତା ଏଇ ଦିନଟିକୁ ହାତ ଛଡ଼ା କେବେ ବି କରନ୍ତୁନି। ସେଇଦିନ ଯେତେ ନାମ ଜପ କରିପାରିବେ, ହୋମ କରିପାରିବେ, ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିପାରିବେ, ପଇସା ସେଭ୍ ମଧ୍ୟ କରିବା ଏହି ଦିନ ବହୁତ ଭଲ ହେଇଥାଏ। କାହିଁକିନା ଯାହା ବି କାମ କରିବେ, ଅକ୍ଷୟ ହେଇକି ରହିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କର କିଛି ବି କାମରେ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।